ସେ ସଦାବେଳେ ଚାହାନ୍ତି କୋଟିଆଟା କେତେ ମିଶିଯିବ ଆନ୍ଧ୍ରାରେ। ସେଥିପାଇଁ ସେ ଆନ୍ଧ୍ରା ଅଞ୍ଚଳରେ ବହୁତ କାମ କରିଛନ୍ତି, school, road, electrification, drinking water। ତାଙ୍କୁ ଆକୃଷ୍ଟ କରି ରଖିବା ପାଇଁ ସେ ଚେଷ୍ଟା କରିବେ। ଏଇଠି ନବୀନ ବାବୁ ମୋର ସବୁବେଳେ ଦାବି କରୁଛୁ, ଆଜି ବି ଦାବି କରୁଛୁ, ବିଧାନସଭା କରିଛି, ଏ କୋଟିଆ ଆମର ଛତିଶଗଡ଼, ୱେଷ୍ଟବେଙ୍ଗଲ ବର୍ଡ଼ର ଏରିଆରେ ବାଉଣ୍ଡ୍ରି କରିଦିଅ। ତାଙ୍କର ତାଙ୍କର, ଆମର ଆମର, ସଦା ବର୍ଡ଼ରରେ ଲାଗି ରହିବ, କେହି ୟାକୁ ରୋକିପାରିବେନି। ଆମର ଜାଗା ଅଛି, ତାଙ୍କର ଜାଗା ନାହିଁ। ସେ ବ୍ୟାକୁଳ ଆମ ଜାଗାରେ ଦଖଲ କରିବା ପାଇଁ। ତେଣୁ ଆମେ ଯଦି ବାଉଣ୍ଡ୍ରି କରିଦେବା, ଫେର ତ ବର୍ଡ଼ର ଏରିଆରେ ପାକିସ୍ତାନ ଯୁଆଡ଼େ ଦେଖିବ ତିଆରି ହେଇଛି, ବର୍ଡ଼ର ତିଆରି ହେଇଛି, ତାର ବାଡ଼ ତିଆରି ହେଇଛି। ତେଣୁ କୋଟିଆ ଅଞ୍ଚଳକୁ ମାପି ଦିଅ, ବାଉଣ୍ଡ୍ରି କରିଦିଅ, ଛତିଶଗଡ଼ ବାଉଣ୍ଡ୍ରି କରିଦିଅ, ୱେଷ୍ଟବେଙ୍ଗଲ କରିଦିଅ। ବର୍ଡ଼ର ଏରିଆରେ ଏ ଝାମେଲା ଆଉ ରହିବନି, ତୁଟିଯିବ। ଆଉ ଦ୍ୱିତୀୟ କନକ ଟିଭି ଆସିଲେ ମୁଁ ଟିକେ କହିଦେଉଛି, ପୁରୀ ମେଡ଼ିକାଲ କଲେଜ ଯଦି ହେଇଛି, ମୁଁ ବଞ୍ଚିଛି, ଲୁଲୁ ମହାପାତ୍ର ମରିଗଲେଣି, ଲୁଲୁ ମହାପାତ୍ର ମରିଗଲେଣି, ପିନାକୀ ମିଶ୍ର ବଞ୍ଚିଛନ୍ତି, ଗୋଲାମ ନବୀ ଆଜାଦ ବଞ୍ଚିଛନ୍ତି, ନବୀନ ପଟ୍ଟନାୟକ ବଞ୍ଚିଛନ୍ତି। ଆମେ ଜବରଦସ୍ତ ଡିମାଣ୍ଡ କଲୁ, ଲୁଲୁଙ୍କର ଏବଂ ଗୋଲାମଙ୍କର ଭାରି ବନ୍ଧୁତ୍ୱ, ଯେ ପୁରୀରେ ଗୋଟେ ମେଡ଼ିକାଲ କଲେଜ କରିଦିଅ। ସେ ଖୁସି ହେଇଗଲେ। ଗୋଟେ ଖାଇବା ପିଇବା ଆମେ କରିଥାଉ, ବସିକି ଖାଉଥାଉ। ଗୋଲାମ ନବୀ ଘୋଷଣା କଲେ, ଗୋଟେ ନୁହଁ ମୁଁ ତିନିଟା ଦେବି। ଗୋଟେ ଦେଲେ ବଲାଙ୍ଗୀର, ଗୋଟେ ଦେଲେ ବାଲେଶ୍ୱର, ଗୋଟେ ଦେଲେ ପୁରୀ। ତା ସ୍କିମ୍ କ'ଣ? 75 ଭାଗେ ଭାରତ ସରକାର ସମସ୍ତ ଖର୍ଚ୍ଚ ଦେବେ, building to instrument to staff to ସବୁ। 25% ଜାଗା ରାଜ୍ୟ ସରକାର ଦେବେ। ଆଜି ପୁରୀ କାଲି ଠିଆ ହେଇଛି। ଗୋଲାମ ନବୀକି ଧନ୍ୟବାଦ, ଆଉ ମୋଦି ସରକାର ଚାଲି ଯେତେବେଳେ ତାକୁ ଧନ୍ୟବାଦ, ଆଉ ନବୀନ ବାବୁ ତାଙ୍କ ସାଥିରେ ଅଛନ୍ତି, ଧନ୍ୟବାଦ ମୂଳରୁ। ଆଉ କ'ଣ? ଆଉ ସେ ଯେଉଁ କହୁଛି, ହଁ ଦାମ ଭାଇ, ଦାମ ହେଲ୍ଥ ମିନିଷ୍ଟର, ସେଇଆ ମୁଁ କହିବା ଦ୍ୱାରା ଆମେ ଆନ୍ଦୋଳନ କରିନେଲୁ। ଦାମ ସେତେବେଳେ ହେଲ୍ଥ ମିନିଷ୍ଟର, ଦାମ ଭାଇ, ଏଠି ବିଜେପିର ଦାନ ଟଙ୍କାଟେ ନାହିଁ। ଆଉ ସନ୍ଦୀପ ପାତ୍ର କ'ଣ କହୁଛି, ଆମେ କଲୁ, ଏ ତମର ଦାନ ଟଙ୍କାଟା ନାହିଁ। ଗୋଲାମ ନବୀ, ନବୀନ ପଟ୍ଟନାୟକ ଯଦି କିଏ ପାଇବେ କ୍ରେଡ଼ିଟ୍, ଆଉ ମଝିରେ ଲୁଲୁ, ମୋତେ ଦରକାର ନାହିଁ କ୍ରେଡ଼ିଟ୍। ଆଉ ଆମର ସେ ତା ନାଁ କ'ଣ, ପିନାକୀ ମିଶ୍ର।
ସମିତି କହୁଛି ସବୁ ଆମେ କରୁଛୁ।
ସମିତି ଜମା ସେତେବେଳେ ବୋଧେ ପ୍ୟାଣ୍ଟ ପିନ୍ଧି ନଥିଲା, ବୋଧେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲା।
Smile Gold Jewellers, oh.